ଷ୍ଟାର ପାର୍ଟି ଏହି ଶବ୍ଦଟି ବଡ଼ ବଡ଼ ସହରରେ ଶୁଣିବାକୁ ମିଳେ। ମହାକାଶର ଗ୍ରହ, ନକ୍ଷତ୍ର, ତାରା ଆଉ ଗ୍ରହାଣୁ ପୁଞ୍ଜକୁ ଟେଲିସ୍କୋପ୍ ମାଧ୍ୟମରେ ଦେଖିବା ପାଇଁ ଯେଉଁଠି ମହାକାଶ ବିଜ୍ଞାନୀ ଆଉ ଛାତ୍ରଛାତ୍ରୀଙ୍କ ଭିଡ଼ ଜମେ। ତେବେ କୌଣସି ମେଟ୍ରୋ ସିଟି କି ଷ୍ଟେଟ୍ କ୍ୟାପିଟାଲ ନୁହେଁ, ବଣ ପାହାଡ଼ ଘେରା ବାଲେଶ୍ୱର ଜିଲ୍ଲାର ନୀଳଗିରି ଭଳି ଛୋଟ ସହରରେ ସଞ୍ଜ ନଇଲେ ଷ୍ଟାର ପାର୍ଟି ହେଉଛି। ଯୁବ ବୈଜ୍ଞାନିକ ସୁଜିତ ମହାନ୍ତି ଛାତ୍ରଛାତ୍ରୀଙ୍କ ପାଇଁ ସ୍ପେସ୍ ସାଇନ୍ସର ସୁବର୍ଣ୍ଣ ସୁଯୋଗ ଆଣିଦେଇଛନ୍ତି।
ପ୍ଲାନେଟୋରିୟମ କି ସାଇନ୍ସ ଲ୍ୟାବ୍ ନୁହେଁ, ଏହା ନୀଳଗିରି ସହର ସାନ ଅତା ଅଞ୍ଚଳରେ ଥିବା ସୁଜିତ ମହାନ୍ତିଙ୍କ ଘର ଛାତ। ସଞ୍ଜ ନଇଲେ ପ୍ରତିଦିନ ଯେଉଁଠି ଭିଡ଼ ଜମୁଛି। ଅତ୍ୟାଧୁନିକ ଟେଲିସ୍କୋପ୍ ମାଧ୍ୟମରେ ଗ୍ରହ, ନକ୍ଷତ୍ର ଆଉ ତାରା ଦେଖୁଛନ୍ତି ଛାତ୍ରଛାତ୍ରୀ। ସାଧାରଣ ପରିବାରର ପୁଅ ତଥା ସଫ୍ଟୱେର ଇଞ୍ଜିନିୟର ସୁଜିତ ମହାନ୍ତିଙ୍କ ପାଇଁ ଯାହା ସମ୍ଭବ ହୋଇପାରିଛି। ପିଲାଦିନୁ ମହାକାଶ ବିଜ୍ଞାନ ପ୍ରତି ସୁଜିତଙ୍କ ଅହେତୁକ ଦୁର୍ବଳତା ଥିଲା, କିନ୍ତୁ ପରିବାରର ଆର୍ଥିକ ସ୍ଥିତି ପାଇଁ କେବେ ପ୍ଲାନେଟୋରିୟମ ଯାଇପାରିନଥିଲେ ସୁଜିତ। ହେଲେ ଚାକିରି କରିବା ପରେ ନିଜ ଖର୍ଚ୍ଚରେ ଟେଲିସ୍କୋପ୍ କିଣି ଛାତ ଉପରେ ସ୍ଥାନୀୟ ପିଲାମାନଙ୍କୁ ଗ୍ରହ ଉପଗ୍ରହ ଦେଖାଉଛନ୍ତି।
ଗ୍ୟାଲେକ୍ସି ଦେଖିକି ତ ଆଜି ବହୁତ ଖୁସି ଲାଗିଲା। ଆମ ସ୍ୱପ୍ନ ଆଜି ସାକାର ହେଇଛି। ଏଭଳି ଏକ ଆଦିବାସୀ ଅନୁସୂଚିତ ଜାତି ଅଞ୍ଚଳରେ ଏଇ ଯେଉଁ ସୁଜିତ ଭାଇ ପ୍ରୟାସ କରିଛନ୍ତି, ତାହା ବହୁତ ଭଲ ଲାଗିଲା ଦେଖିକି। ଆମେ ଆଜି ଆମ ସ୍ୱପ୍ନକୁ ବହୁତ ହାତ ପାହାନ୍ତାରେ ଦେଖିଲୁ, ବହୁତ ଆନନ୍ଦର ବିଷୟ ଏହା। ଧନ୍ୟବାଦ ସୁଜିତ ଭାଇ।
ଆମେ ତାଙ୍କ ପାଖରୁ ବହୁତ କିଛି ଶିଖିଛୁ, ଯେହେତୁ ତାଙ୍କର ଜ୍ଞାନ ଆଉ ତାଙ୍କର ଯେ ସମାଜ ପ୍ରତି ଗୋଟେ ଦୃଷ୍ଟି ରହିଛି, ସେଟା ବହୁତ ନିଆରା। ତେଣୁ ତାଙ୍କୁ ଦେଖି ଆମେ ନିହାତି ଅନୁପ୍ରାଣିତ ହେଉଛୁ।
ସରକାରୀ ଡ୍ରାଇଭର ଭାବେ କାମ କରୁଥିବା ସୁଜିତଙ୍କ ବାପା ତାଙ୍କୁ ସିନା ପ୍ଲାନେଟୋରିୟମ ନେଇପାରିନଥିଲେ, ହେଲେ ସୁଜିତ ନିଜ ଗୋଡ଼ରେ ଠିଆ ହେବା ପରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର କରିବାକୁ ସହାୟତା କରୁଛନ୍ତି।
ଆମେ ପିଲାଟି ବେଳୁ ଏମିତିକା ବାହାରେ ଦୌଡ଼ିଆ ଖଟିଆରେ ଶୋଉ ଆଉ ଆକାଶକୁ ଦେଖୁ। ଏମିତିକା କି ଟିକେ ଯେତେବେଳେ ମୁଁ ସାଇନ୍ସ ବିଷୟରେ ଜାଣିଲି, ସେତେବେଳେ ଜଣାପଡ଼ିଲା କି ନାଇଁ ନାଇଁ, ସେତେବେଳେ ଆସିଥିଲା ହାଲି କମେଟ୍। ଆଉ ହାଲି କମେଟ୍ଟା କ'ଣ ହୁଏ ନା, ସୂର୍ଯ୍ୟଙ୍କ ପାଖକୁ ଆସିଲା ମାତ୍ରେ ତାର ସେ ଯିଏ ଆମେ ଯେଉଁଟାକୁ ଟେଲ୍ ବୋଲି କହୁ, ସେଇଟା ଲମ୍ବି ଲମ୍ବି ଲମ୍ବା ହେଇଯାଏ ଆଉ ଦେଖାଯାଏ। ସେଇଟା ଯେତେବେଳେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ସମୟରେ ସେଇଟା ବହୁତ କ୍ଲିଅରଲି ଭିଜିବୁଲ୍ ହୁଏ। ସେଇଟା କୁହାଯାଏ ଯେ ଗୋଟେ 12 ହାତ ଖଣ୍ଡା। ଆଉ ଏସବୁ ଜିନିଷ ଗୋଟେ ମନ ଭିତରେ ସ୍ୱପ୍ନଟା ଘନୀଭୂତ ହେଇକି ଥାଏ ଯେ ଆକାଶକୁ ଆମେ ସେଭଳିଆ କେମିତିକା ଦେଖିପାରିବୁ, ଆକାଶର ବହୁ ମହାକାଶରେ ବହୁତ କିଛି ଜିନିଷ ଏମିତିକା ଅଛି, ଏସବୁ ଜିନିଷକୁ ଆମେ କେମିତିକା ଦେଖିପାରିବୁ। ଆଉ ସେଇ ସ୍ୱପ୍ନର ଗୋଟେ ଇଏ ଗୋଟେ ଅଭିନବ ଉପାୟ କି ଆମର ଏଇଠିକା ପିଲାମାନେ ବି ସେଇ ଜିନିଷକୁ ଟିକେ ଦେଖିପାରନ୍ତୁ।
ଚନ୍ଦ୍ର ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଯେଉଁ ଗୋଟେ ମେସିନ୍ ଇଏ କରୁଛି, ସେଇଟା ମୁଁ ଏକମତ ସେଥିର। ଯାହା ହଉ, ସେଥିରେ ସେଇଟା କଲେ ଗୋଟେ ବହୁତ ପିଲା ବା ଲୋକମାନେ ଜାଣିବେ, ଜ୍ଞାନ ବିଷୟରେ କିଛି ଆହରଣ କରିବେ ଏ କଥା।
ସୁଜିତଙ୍କ ଉଦ୍ୟମ ସ୍ଥାନୀୟ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଖାସ୍ କରି ତାଙ୍କର ଯେଉଁ ସ୍ୱପ୍ନ ଅଧୁରା ରହିଯାଇଛି, ତାହା ହୁଏତ ଏହି ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ପୂରଣ ହୋଇପାରେ, ଯେଉଁଥିପାଇଁ ସଞ୍ଜ ନଇଲେ ନୀଳଗିରିରେ ଷ୍ଟାର ପାର୍ଟି ହେଉଛି।
ନୀଳଗିରିର ଯୁବ ବୈଜ୍ଞାନିକ ସୁଜିତ ମହାନ୍ତି ଅଞ୍ଚଳବାସୀଙ୍କୁ ଭେଟି ଦେଇଛନ୍ତି ଟେଲିସ୍କୋପ୍। ଆଉ ଯିବାକୁ ପଡ଼ିବନି ଭୁବନେଶ୍ୱର ଆଉ କଲିକତା, କାହିଁକି ନା ସେ ଛାତ୍ରଛାତ୍ରୀମାନଙ୍କୁ ଦେଉଛନ୍ତି ପ୍ରୋତ୍ସାହନ। ଭଲ ପଢ଼ନ୍ତୁ ଏବଂ ଭବିଷ୍ୟତ ଗଢ଼ନ୍ତୁ, ଏହି ଆଶା ରଖି ସେ ଆଗେଇ ଚାଲିଛନ୍ତି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।